ଚାଲନ୍ତୁ ଷ୍ଟାର୍ଟ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2025 ପାଇଁ ମ୍ୟାଥମେଟିକ୍ସର ଗୋଟେ ମଡ଼େଲ ପେପରଟିଏ। ସୋ ଏଇ କ୍ଲାସ୍ରେ ଆପଣମାନଙ୍କର ଯେତୋଟି ଆନ୍ସର୍ ଠିକ୍ ହେଲା, ସେଇ ଆନ୍ସର୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ କୋଶ୍ଚିନ୍ ଭଲ ଲାଗିଲେ ଗୋଟେ ଭିଡ଼ିଓକୁ ଲାଇକ୍ଟେ କରିବେ ଏବଂ ଭାଇ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଆଉ 2 ମାସ ସମୟ ଅଛି, ତେଣୁ ଏଇ 2 ମାସ ସମୟରେ ଭଲସେ ପ୍ରାକ୍ଟିସ୍ କରିକି ଆମକୁ ଯେମିତି ଗୋଟିଏ ସିଟ୍ ନିଜ ପାଇଁ ପକ୍କା କରିବାକୁ ପଡ଼ିବ, ସେମିତି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ଦେଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଯଦି ପରିସୀମା 42 ମିଟର ହୁଏ ତେବେ କ୍ଷେତ୍ରଫଳ କେତେ ବର୍ଗ ମିଟର? ଦେଖନ୍ତୁ, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥର 2 ଗୁଣ ପଚାରିଛି କିଏ? ଦୈର୍ଘ୍ୟ। ତାହେଲେ ପ୍ରସ୍ଥକୁ ଯଦି ଆମେ 1 ଗୁଣ ନେଇଯିବା, ତାହେଲେ ଦୈର୍ଘ୍ୟ କେତେ ହେଇଯିବ ଦେଇ କହିଲ? 2 ଗୁଣ ହେଇଯିବ। ତାହେଲେ ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ହେଉଛି ପ୍ରସ୍ଥ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? 42 ଲେଖିପାରିବା। ତେବେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଗୁଣନ ହୋଇକି ଅଛି, ଏପଟକୁ ପଳେଇ ଆସିଲେ 42 ସହିତ କ'ଣ ହେଇଯିବ? ହରଣ ହୋଇଯିବ। 42କୁ 2ରେ ହରିଲେ ଉତ୍ତର କେତେ ପାଇବା ଆମେ? 21 ମିଟର ପାଇବା। ତାପରେ ଦେଖନ୍ତୁ, 1 ଗୁଣ ଇଏ 2 ଗୁଣ ମିଶିଲେ କେତେ ହେଇଯିବ? 3 ଗୁଣ। ଯଦି 3 ଗୁଣ ହେଉଛି 21 ସହିତ ସମାନ, ତେବେ 1 ଗୁଣ କାହା ସହିତ ସମାନ ହେଇଯିବ? 7 ମିଟର ସହିତ ସମାନ ହୋଇଯିବ। ତେବେ ପ୍ରସ୍ଥ ବାହାରି ପଡ଼ିଲା, 1 ଗୁଣ ଆମେ ନେଇଥିଲେ, 7 ମିଟର ବାହାରି ପଡ଼ିଲା। ଦୈର୍ଘ୍ୟ କେତେ ହେବ? ତାର 2 ଗୁଣ, ଅର୍ଥାତ 7 ଦୁଗୁଣେ 14 ମିଟର ବାହାରି ପଡ଼ିଲା। ତେବେ ସେ ପଚାରିଛି କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 14 ଗୁଣନ 7 ସମାନ 14 ସତା 98 ବର୍ଗ ମିଟର ହେଉଛି ଆମର ଆନ୍ସର। ତାହେଲେ ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 2 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ଗୋଟେ ଗ୍ରାଫରୁ ଆସିଛି। ଗ୍ରାଫରେ ଦେଇଛି ଦେଖ, ନେପାଳରେ କ୍ରିକେଟ ଖେଳୁଥିବା ପିଲା ଆମେରିକାରେ ଫୁଟବଲ ଖେଳୁଥିବା ପିଲାଙ୍କ ଠାରୁ କେତେ କମ୍? ଦେଖନ୍ତୁ ଭାଇ, ଏଠି ଗ୍ରାଫଟା ଦେଇଛି, କ୍ରିକେଟ, ଫୁଟବଲ, ହକି ଖେଳୁଛନ୍ତି ଆମେରିକା, ଜର୍ମାନୀ, ଭାରତ ଏବଂ ନେପାଳ। ତାହେଲେ ଏଠି ଦେଇଛି ଦେଖନ୍ତୁ, 1 ଏକକ ଇକ୍ୱାଲ୍ ଟୁ 1 ଲକ୍ଷ ହେଲା। ଦେଖ, ପ୍ରଥମେ ବାହାର କରିବା ନେପାଳର କ୍ରିକେଟ ଏବଂ ତାପରେ ଆମେରିକାର ଫୁଟବଲ। ନେପାଳ ଦେଖନ୍ତୁ ଚତୁର୍ଥ ସ୍ତମ୍ଭଟାକୁ, ଏଠି ବ୍ଲୁ କଲର୍ ହେଉଛି କ୍ରିକେଟ। କ୍ରିକେଟ କେତେ ଏକକ ଅଛି ବ୍ଲୁଟା? 3 ଏକକ, ଅର୍ଥାତ ହେଉଛି 3 ଲକ୍ଷ ନେପାଳରେ କ୍ରିକେଟ ଖେଳୁଛନ୍ତି। ଏବଂ ଆମେରିକାରେ ଫୁଟବଲ କେତେ ଖେଳୁଛନ୍ତି? ଆମେରିକାରେ ହେଉଛି ପ୍ରଥମ ସ୍ତମ୍ଭଟା ଏବଂ ହେଉଛି ଫୁଟବଲ ହେଉଛି କେତେ? ରେଡ଼୍ କଲର୍ଟା। ତାହେଲେ 4 ଏକକ, ଅର୍ଥାତ 4 ଏକକ। ତାହେଲେ ନେପାଳରେ କେତେ କମ୍ ଖେଳିଲେ? 4ରୁ 3 ଗଲେ 1 ଏକକ କମ୍ ଖେଳିଲେ। 1 ଏକକ ଇକ୍ୱାଲ୍ ଟୁ କେତେ ଲକ୍ଷ? 1 ଲକ୍ଷ। ତାମାନେ 1 ଲକ୍ଷ ପିଲା କମ୍ ଖେଳୁଛନ୍ତି ହେଲା। ତାହେଲେ ଅପସନ୍ ନମ୍ବର ଦେଖ, 1 ଲକ୍ଷ ହେଲେ ଅପସନ୍ ନମ୍ବର ହେଉଛି C is the correct answer. ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ପାଣି ବୋତଲରେ 1/3 ପାଣି ଅଛି, ଯଦି ଆଉ 32 ମିଲିଲିଟର ପାଣି ହେଲେ ବୋତଲଟି ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଯିବ, ତେବେ ବୋତଲଟିରେ କେତେ ମିଲିଲିଟର ପାଣି ଧରେ? ଦେଖନ୍ତୁ, ସେ 1/3 ଅର୍ଥାତ ହେଉଛି କ'ଣ? 3 ଭାଗରୁ 1 ଭାଗ ଭର୍ତ୍ତି ଅଛି, ଠିକ୍ ହେଲା। ଆଉ କେତେ ଲିଟର, ଆଉ କେତେ ଅଂଶ ହେଉଛି ମାନେ ଫୁଲ୍ ନାହିଁ? ତାହେଲେ 2 ଭାଗ। ଆଉ କେତେ ମିଲିଲିଟର ହେଲେ ଫୁଲ୍ ହେଇଯିବ? 32 ମିଲିଲିଟର। ତାହେଲେ ଏଇ 2 ଭାଗ କାହା ସହିତ ସମାନ ହୋଇଯିବ? 32 ମିଲିଲିଟର ସହିତ ସମାନ ହୋଇଯିବ। କାହିଁକିନା 2 ଭାଗ ଆଉ ଅଛି ଭର୍ତ୍ତି ହେବାକୁ, ଏତିକି 32 ଲିଟର, 32 ମିଲିଲିଟର ହେଲେ ଭର୍ତ୍ତି ହୋଇଯିବ। ତାହେଲେ 2 ଭାଗ ଇକ୍ୱାଲ୍ ଟୁ 32। ତାହେଲେ 1 ଭାଗ ଇକ୍ୱାଲ୍ ଟୁ କେତେ ହେଇଯିବ? 16 ମିଲିଲିଟର ସହିତ ସମାନ ହେଇଯିବ। ତେବେ ସମ୍ପୂର୍ଣ୍ଣ କେତେ ମିଲିଲିଟର ପାଣି ଧରେ ବୋଲି ପଚାରୁଛି। ସମ୍ପୂର୍ଣ୍ଣ ଆମର କେତେ ଭାଗ? 3 ଭାଗ। ଗୋଟେ ଭାଗ 16 ହେଲେ 3 ଭାଗ କେତେ ହେଇଯିବ? 48 ମିଲିଲିଟର ହେଇଯିବ। ଅପସନ୍ ନମ୍ବର କେତେ? B is the correct answer. ଜାଣି ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଦୁଇଟି କୋଣ ପରସ୍ପର ଅନୁପୂରକ, ଗୋଟିଏ କୋଣ 35 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିପୂରକ କୋଣର ପରିମାଣ କେତେ? ଦେଖନ୍ତୁ, ଦୁଇଟି କୋଣ ଯଦି ପରସ୍ପର ଅନୁପୂରକ ଅଛନ୍ତି, ତେବେ ଦୁଇଟିର ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ ହେଲା। ତାହେଲେ ଗୋଟେ ହେଉଛି ସେଥିରୁ 35, ତାହେଲେ ଅନ୍ୟଟି କେତେ କେମିତି ବାହାର କରାଯାଏ? 90 ମାଇନସ୍ 35, ଅର୍ଥାତ୍ ଆମର ଉତ୍ତର ବାହାରିବ କେତେ? 55 ଡିଗ୍ରୀ ବାହାରିଲା ଅନ୍ୟ କୋଣଟି। ତାମାନେ ସେ ଦେଇଛି ଏଥିରୁ ଅନ୍ୟ କୋଣଟିର ପରିପୂରକ ପଚାରିଛି। ଏଇ ଯେଉଁ 55ର ପରିପୂରକ କେତେ କୋଣ ହେବ? ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ହେଲା, ସେ ଦୁଇଟି ପରସ୍ପର ପରିପୂରକ। ଗୋଟିଏ କୋଣ 55 ଡିଗ୍ରୀ ହେଲେ ଅନ୍ୟ କୋଣଟି କେତେ? 180 ମାଇନସ୍ 55 ଡିଗ୍ରୀ। ତାହେଲେ କେତେ ହେଲା? 10ରୁ 5 ହେଲେ ଏଠି ରହିବ 5, 7ରୁ 5 ହେଲେ 2, 1କୁ 1, 125 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 5 ନମ୍ବର କ୍ୱେଶ୍ଚିନ୍ କହିଛି କ'ଣ? ଦେଖନ୍ତୁ, ଏକ ପରୀକ୍ଷାରେ ଏ 127 ମାର୍କ ଓ ବି 103 ମାର୍କ ରଖିଛନ୍ତି। ସେମାନଙ୍କର ମାର୍କକୁ ଯଦି ନିକଟତମ ଦଶକ ଭାବରେ ନିଆଯାଏ, ତେବେ କିଏ ଅଧିକ ଓ କେତେ ମାର୍କ ଅଧିକ ରଖିଛି? ଦେଖ ଭାଇ, ଏ ରଖିଛି 127, ବି ରଖିଛି 103। ତାହେଲେ ଅଧିକ କିଏ ରଖିଛି? ଏ ତ ନିଶ୍ଚିତ ଭାବରେ ଅଧିକ ରଖିଥିବ। ଦେଖନ୍ତୁ, ଏ କେଉଁଠି ଅଧିକ ଅଛି? ଏ କମ୍, ଏଠି ଭୁଲ ହେଇଯିବ। ବି କଥା ତ ଆମେ ଆଲୋଚନା କରିବାନି। ତାହେଲେ ଏ ଅଧିକ ରଖିଛି, ଅପସନ୍ ନମ୍ବର ସିରେ ହିଁ ଅଛି, ଏ ଅଧିକ ଅଛି। ତାହେଲେ ଅପସନ୍ ଥ୍ରୋରେ ଆମେ ଉତ୍ତର ବାହାର କରିଦେଲେ। କିନ୍ତୁ ତାପରେ ଯଦି ଆମେ ବାହାର କରିବା ଉତ୍ତର କେତେ ଅଧିକ ଅଛି, ତାହେଲେ କେତେ ଅଧିକ କେମିତି ବାହାର କରିବା? ଦେଖନ୍ତୁ, ନିକଟତମ ଦଶକ ଅର୍ଥାତ୍ ଦେଖ, 127ର ନିକଟତମ ଦଶକ କେତେ ହେଇଯିବ? 130 ହେଇଯିବ ଏବଂ 103ର ନିକଟତମ ଦଶକ ହେଇଯିବ 100 ହୋଇଯିବ। ତାହେଲେ କେତେ ଅଧିକ ରଖିଛି ଏ? କେତେ ଅଧିକ ରଖିଛି ନା 30 ମାର୍କ ଅଧିକ ରଖିଛି, 130ରୁ 100 ଗଲେ। ତାହେଲେ ଅପସନ୍ ନମ୍ବର ସି, ଏ ଅଧିକ ରଖିଛି ଏବଂ କେତେ ମାର୍କ ଅଧିକ ରଖିଛି? 30 ମାର୍କ ଅଧିକ ରଖିଛି। ବୁଝା ପଡ଼ିଲା? ଇଜି ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 6 ନମ୍ବର କ୍ୱେଶ୍ଚିନ୍ କହିଛି 35 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ଚାରିପଟେ। ଦେଖନ୍ତୁ, ଏଇଟା ଗୋଟେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଦେଇଦେଇଛି? 35 ମିଟର ଦେଇଦେଇଛି। ତା ଚାରିପଟେ ବାଡ଼ ବୁଲାଇବା ପାଇଁ, ଦେଖ, ଚାରିପଟେ ମାନେ ପରିସୀମାରେ ବାଡ଼ ବୁଲା ହେଉଛି, ହେଲା। ପ୍ରଥମେ ପରିସୀମା ବାହାର କରିବା। ପରିସୀମା କିପରି ବାହାରେ? 4 ଗୁଣନ ବାହୁ, ଅର୍ଥାତ 35 ଗୁଣନ ଆମେ କେତେ କରିବା? 4 କରିବା। ଦେଖନ୍ତୁ, 35 ଗୁଣନ ଆମର 4 କଲେ ଉତ୍ତର ବାହାରିବ କେତେ? 140 ବାହାରିଲା, ପରିସୀମା ବାହାରିଲା। ଏବଂ ମିଟର ପ୍ରତି ସେ କେତେ ପଇସା ହିସାବରେ ନା 140 ପଇସା ହିସାବରେ। ଟୋଟାଲ ହେଉଛି କେତେ ମିଟର ଆମର? 140 ମିଟର। ତାହେଲେ ଗୋଟେ ମିଟରକୁ 140 ପଇସା ହିସାବ କଲେ 140 ମିଟରରୁ କେତେ ହେବ? 140 ଗୁଣନ 140, ତାହେଲେ ଉତ୍ତର କେତେ ବାହାରିବ? ଦେଖନ୍ତୁ, 114କୁ 14 ଗୁଣିଲେ 196 ଏବଂ ଏଠି ଦୁଇଟା ଜିରୋ ଅଛି, ଦୁଇଟା ଜିରୋ ଆମେ ଦେଇଦେଲେ ଲକ୍ଷେ ଛଅ ଛଅ, ସରି, ବାହାରିଲା କେତେ ଦେଇ କହିଲ? 19,600 ଆମର ଉତ୍ତର ବାହାରିଲା। କିନ୍ତୁ ଦେଖ, ଏଇଟା ପଇସାରେ ବାହାରିଲା, ସେ ପଚାରିଛି କେତେ ଟଙ୍କା ଖର୍ଚ୍ଚ ହେବ। ଆମର କେତେ ବାହାରିଲା ଦେଖନ୍ତୁ, 196 00। ତାପରେ ଏଇଟା ପଇସାରେ ବାହାରିଲା, ସେ ପଚାରିଛି କେତେ ଟଙ୍କାରେ, ଅର୍ଥାତ୍ ଆମେ 100ରେ ଭାଗ ଦେଇଦେବା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 196 ଟଙ୍କା ସେଥିରେ ଖର୍ଚ୍ଚ ହୋଇଥିବ। ବୁଝା ପଡ଼ିଲା? ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଥିବ 196 ଟଙ୍କା। ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ସେ ଆମକୁ କହିଛି ଦୁଇଟି ସଂଖ୍ୟାର ଗସାଗୁ 4 ଓ ଲସାଗୁ 60, ଗୋଟିଏ ସଂଖ୍ୟା 20 ହେଲେ ଅନ୍ୟଟି କେତେ? ଦେଖନ୍ତୁ, ଆମେ ସୂତ୍ର ଜାଣିଛେ, ଦୁଇ ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଗୋଟେ ସଂଖ୍ୟା ହେଉଛି 20, ଅନ୍ୟଟି ଆମେ ବାହାର କରିବା, ଇକ୍ୱାଲ୍ ଟୁ ଲସାଗୁ ହେଉଛି 60 ଗୁଣନ ଗସାଗୁ ହେଉଛି 4। ତାହେଲେ ଅନ୍ୟ ସଂଖ୍ୟାଟି ବାହାର କଲା ଆସି ଏଇ 20ଟା ଏପଟେ ଗୁଣନ ଅଛି, ଆରପଟୁ ଗଲେ ହରଣ ହୋଇଯିବ, ହେଲା। 20 ଆମେ ହରିଦେବା, 20କୁ 60ରେ କାଟିଲେ 3, 3 ଚଉକୁ ହେଇଗଲା 12। ତାହେଲେ ଅନ୍ୟ ସଂଖ୍ୟାଟି ଆମର କେତେ ବାହାରିଲା? 12। ଆମର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଦେଖ ସି ହେଉଛି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 8 ନମ୍ବର କ୍ୱେଶ୍ଚିନ୍। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଛି ଯଦି ଏକ ସଂଖ୍ୟା 4 ଓ 6 ଦ୍ୱାରା ବିଭାଜ୍ୟ ତେବେ ସେହି ସଂଖ୍ୟା ନିମ୍ନସ୍ଥ ମଧ୍ୟରୁ କାହା ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ, 4 ଏବଂ 6 ଦ୍ୱାରା ଆମକୁ କ'ଣ କରିବା? ପ୍ରଥମେ ଦେଖିବା ଲସାଗୁ ଗସାଗୁ ଦୁଇଟା ଯାକ ବାହାର କରିଦେବା। 2ରେ କାଟିଲେ 2 ଦୁଗୁଣେ 4, 2 ତିରିକି 6, ଗସାଗୁ ବାହାରିଲା 2, ଲସାଗୁ କେତେ? 2 ଦୁଗୁଣେ 4, 4 ତିରିକି 12। ଦେଖନ୍ତୁ, 12ର ଯେତକ ସବୁ ଗୁଣନୀୟକ 4 ଏବଂ 6 ଦ୍ୱାରା ବିଭାଜ୍ୟ ହେବେ ଏବଂ 4 ଏବଂ 6 ଦ୍ୱାରା ଯେଉଁ ସଂଖ୍ୟାଟି ବିଭାଜ୍ୟ ହେଲା ସେ ସଂଖ୍ୟା ସର୍ବଦା କାହା ଦ୍ୱାରା ବିଭାଜ୍ୟ ହେବ? 12 ଦ୍ୱାରା ବିଭାଜ୍ୟ ହେବ। ଏବଂ ଏଠାରେ ଦେଖ, 2 ଗସାଗୁ ଅଛି, 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଯେମିତି ଆମେ ଗୋଟେ ଉଦାହରଣ ନେଇକି ଦେଖିବା। ଦେଖ, ଗୋଟେ ଆମେ 24 ନେଲେ, 24ଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ଏବଂ 12 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ଏଠି ଆପଣମାନେ କହିବେ 24 ଦ୍ୱାରା ବିଭାଜ୍ୟ ତ। ଦେଖନ୍ତୁ, କିନ୍ତୁ ଆମେ ଯଦି ଆଉ ଗୋଟେ ଉଦାହରଣ ନେବା, 12 ନେବା, ତାହେଲେ 12ଟା 12 ଦ୍ୱାରା ବିଭାଜ୍ୟ ଏବଂ 4 ଏବଂ 6 ଦ୍ୱାରା ବିଭାଜ୍ୟ, ରାଇଟ୍। ଏବଂ 2 ଦ୍ୱାରା 12 ବିଭାଜ୍ୟ ନା ନାହିଁ? ବିଭାଜ୍ୟ। କିନ୍ତୁ କ'ଣ ଏଇଟା 24 ଦ୍ୱାରା ବିଭାଜ୍ୟ ହେଲା କି? ହେଲା ନାହିଁ। ଯଦି 6 ଦ୍ୱାରା ଦେଖିବା ଆମେ, 6 ଦ୍ୱାରା ହେଉଛି ନା ନାହିଁ ସର୍ବଦା ବିଭାଜ୍ୟ? ଦେଖ, 4 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ଏବଂ 6 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା। ମନେକର 60 କେତେ ନେଲା? ଆମେ ନେବା ହେଉଛି 60। ତାହେଲେ 60ଟା 6 ଦ୍ୱାରା ହେଉଛି ନା ନାହିଁ? 4 ଏବଂ 6 ଦ୍ୱାରା 60 ବିଭାଜ୍ୟ, ତାହେଲେ 6 ଦ୍ୱାରା ହେଉଛି, 60ଟା ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଦେଖନ୍ତୁ କ'ଣ ହେବ ନା, ଯଦି 4 ଏବଂ 6 ଦ୍ୱାରା ଗୋଟିଏ ସଂଖ୍ୟା ବିଭାଜ୍ୟ ହେଉଥିବ, ତାହା କାହା କାହା ଦ୍ୱାରା ବିଭାଜ୍ୟ ହେବ? 12 ଦ୍ୱାରା ହେବ, 6 ଦ୍ୱାରା ହେବ, ଏଠି 2 ଦ୍ୱାରା ହେବ। ଆଚ୍ଛା, ଏଠାରେ କୋଶ୍ଚିନ୍ଟା ଟିକେ ଅଲଗା ହେଇଗଲା। ଏଠି ବିଭାଜ୍ୟ ହେବ ନାହିଁ ଯଦି ପଚାରିଥାନ୍ତା, ଏଇଟା 24 ହେଉଛି ଆନ୍ସର୍ ହୋଇଥାନ୍ତା। ବୁଝା ପଡ଼ିଲା? ତାହେଲେ ଆମର ଉତ୍ତର ବାହାରିଲା କ'ଣ? 4 ଏବଂ 6 ଦ୍ୱାରା ଯଦି ଗୋଟେ ସଂଖ୍ୟା ବିଭାଜ୍ୟ, ତାହେଲେ ସେ ସର୍ବଦା କାହା କାହା ଦ୍ୱାରା ବିଭାଜ୍ୟ ହେବ? 12 ଦ୍ୱାରା, 6 ଦ୍ୱାରା ଏବଂ 2 ଦ୍ୱାରା ବିଭାଜ୍ୟ ହେବ। ମନେ ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 9 ନମ୍ବର କ୍ୱେଶ୍ଚିନ୍ ସେ କହିଛି ଏକ ବସ୍ତୁକୁ 1500 ଟଙ୍କାରେ ବିକିଲେ ଯେତିକି କ୍ଷତି ହୁଏ, 1700 ଟଙ୍କାରେ ବିକିଲେ ସେତିକି ଲାଭ ହୁଏ, ତେବେ ବସ୍ତୁଟିର କ୍ରୟ ମୂଲ୍ୟ କେତେ? ଦେଖନ୍ତୁ, ଏହିପରି କୋଶ୍ଚିନ୍ଟା ଗୋଟେ ଗତ ପରୀକ୍ଷାରେ ଆସିଥିଲା। ଦେଖନ୍ତୁ, ଯଦି ଏଇ ଏକ୍ଜାକ୍ଟ ଟାଇପ୍ର କୋଶ୍ଚିନ୍ ଦେଇଥାଏ ତାହେଲେ କେମିତି କରିବ? ଯେତିକି ବିକିଲେ ଲାଭ ହେଉଛି ବା କ୍ଷତି ହେଉଛି ଯଦି ଦେଇଥିବ, ଦେଖନ୍ତୁ, ଯେଉଁ ବିକ୍ରି ମୂଲ୍ୟ ଦେଇଥିବ ସେ ଦୁଇଟା ଯାକ ଯୋଗ କରିଦେବ।
ହେଲା, ଯୋଗ କରିଦେଲେ କେତେ ହେଉଛି? 1500 ପ୍ଲସ୍ 1700 ଆମେ ଯଦି ଯୋଗ କରିଦେବା, ତାହେଲେ ଉତ୍ତର ଆମେ କେତେ ପାଇବା ଜାଣିଛୁ? 3200, ଅର୍ଥାତ୍ 3200 ଟଙ୍କା ଆମେ ପାଇବା। ଏବଂ 3200 ଟଙ୍କାକୁ ଦୁଇରେ ଆମେ ଭାଗ ଦେଇଦେବା। ହେଲା, ଦୁଇରେ ଭାଗ ଦେଇଦେଲେ ଆମର କ୍ରୟ ମୂଲ୍ୟ ବାହାରି ପଡ଼ିବ 1600 ଟଙ୍କା। ହେଲା, ଦେଖନ୍ତୁ, ଯଦି କ୍ରୟ ମୂଲ୍ୟ ଆମର 1600 ଟଙ୍କା ବାହାରିଲା, 1500ରେ ବିକୁଥିଲେ କେତେ ଟଙ୍କା କ୍ଷତି ହେଉଛି? 100 ଟଙ୍କା କ୍ଷତି ହେଉଛି, ଠିକ୍ ନା ନାହିଁ? ଏବଂ 1700 ଟଙ୍କାରେ ବିକିଲେ କେତେ ଟଙ୍କା ଲାଭ ହେବ? 100 ଟଙ୍କା ଲାଭ ହେବ। ତାହେଲେ ଯେତିକି ବିକି 100 ଟଙ୍କା, ସରି, 1500 ଟଙ୍କାରେ ବିକିଲେ ଯେତିକି କ୍ଷତି ହୁଏ, ଅର୍ଥାତ୍ 100 ଟଙ୍କା କ୍ଷତି ହେଉଛି, 1700 ଟଙ୍କାରେ ବିକିଲେ 100 ଟଙ୍କା ଲାଭ ହେଉଛି। ତାହେଲେ ସମାନ ହେଲା ନା ହେଲାନି? ତାହେଲେ ଏମିତି କରିଦେବ ଡାଇରେକ୍ଟ। ହେଲା, ତାପରେ ନେକ୍ସଟ 10 ନମ୍ବର କୋଶ୍ଚିନ୍ ଦେଖ। 10 ନମ୍ବର କୋଶ୍ଚିନ୍ ଆମର ସରଳ କରରୁ ଆସିଛି। 45 ହରଣ 45 ମିଶାଣ, ସରି, 45 ନୁହେଁ ତ, 4.5, 4 ଦଶମିକ ଦେଇଛି। ହେଲା, ତାହେଲେ ଏଇଟା କେମିତି କରିବା? ବରହକୁ ମିଫେ ପକାଇବା, ପ୍ରଥମେ ହରଣ କରିବା। 4.5 ହରଣ 4.5 କେତେ ହେଇଯିବ? 1 ପ୍ଲସ୍, ତାପରେ ଗୁଣନ କରିବା। 4.5 ଗୁଣନ 4.5 ଯଦି ଆମେ ଗୁଣିବା, ଦେଖନ୍ତୁ, ଏଇଟା ଗୁଣିଲେ, ଆଚ୍ଛା, 45 45 ଗୁଣିଲେ କେତେ ହେଇଯିବ? 25, ତାପରେ 4 5 20, 2025। ତାପରେ ଦଶମିକ ଛାଡ଼ିକି ଗୋଟେ ଗୋଟେ ଦୁଇଟାରେ ଅଛି, ତାହେଲେ ଦୁଇଟା ଛାଡ଼ିକି ଏଠି ଦଶମିକ ଦିଆଯିବ। ହେଲା, 20.25 ହୋଇଯିବ। ଫେଡ଼ାଣ 4.5, ହରଣ ଗଲା, ଗୁଣ ଗଲା, ତାପରେ କିଏ ଆସିବ? ଯୋଗ। ତାପରେ ଦେଖନ୍ତୁ, 20ରେ 1 ମିଶିଲେ କେତେ ହେଇଯିବ? 21.25। ଫେଡ଼ାଣ ଏଠି କେତେ? 4.5 ହୋଇଯିବ। ଠିକ୍ ଅଛି, ତାହେଲେ ଇଏ ହେଉଛି ଆମେ ଫେଡ଼ାଣ କରିବା। ଠିକ୍ ହେଲା, ତାପରେ ଦେଖନ୍ତୁ ଆମର କେତେ ହେବ ଉତ୍ତର। ଦେଖ, ଏଠି ଆମର ଗୋଟେ ଜିରୋ ଦେଇଦେବା। 5ରୁ 0 ଗଲେ କେତେ ହେଇଯିବ? 5 ହେଇଯିବ। 12ରୁ 5 ଗଲେ ହେଇଗଲା 7। ଦଶମିକ ଦେଲେ ଏଠି କେତେ ଅଛି? ଜିରୋ ଅଛି। ଏକ ଜାଗାରେ ଜିରୋ ଅଛି, କାହିଁକିନା ଏକ ଦଶ ପଳାଇଥିଲା। ତାପରେ 10ରୁ 4 ଗଲେ ଆମର କେତେ? 6। 2ରୁ ଏଠି 1 ଅଛି, 1କୁ 1, 16.75 ଆମର ସଠିକ୍ ଉତ୍ତର ହୋଇଯିବ। ଦେଖ, 16.75 କେଉଁଠି ଅଛି? ଦେଖନ୍ତୁ, ଅପସନ୍ ନମ୍ବର ହେଉଛି C is the correct answer. ବୁଝା ପଡ଼ିଲା? ତାହେଲେ ଆମେ ଏଠି 10ଟା କୋଶ୍ଚିନ୍ କଲେ। ଏବେ କୁହନ୍ତୁ, ଆପଣମାନଙ୍କର 10ଟାରୁ କେତୋଟି ଆନ୍ସର୍ ଠିକ୍ ହେଲା? ମୁଁ ଭାବୁଛି ଆପଣଙ୍କର 10ଟାରୁ 10 ମାର୍କ ନିଶ୍ଚିନ୍ତ ଭାବରେ ଆସିଥିବ। ଏହିପରି ପ୍ରାକ୍ଟିସ୍ କରୁଥାନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସିଲେକ୍ସନ୍ ସିଓର ହେବ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.